କ'ଣ ହବ ଖାଇବା ପାଇଁ? ଛୋଟ ପୋକ କଞ୍ଚା ଲଙ୍କା ପୋଡ଼ିବ। ହାଇ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏକୁଟିଆ ବାଲକୁନିରେ କ'ଣ କରୁଛି କେଜାଣି, ଆସନ୍ତୁ। କ'ଣ କରୁଛୁ ତୁ? କ'ଣ କରୁଛୁ ଯେ? କ'ଣ କରୁଛୁ? କ'ଣ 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 କରୁଛୁ? କ'ଣ କ'ଣ କହୁଛୁ ଯେ ତୁ? ଏ ଖନି, ଏଇ କ'ଣ କହୁଛୁ? ସେ ଟିକିଲି ପ୍ୟାକେଟଟାକୁ ଜମା ଛାଡ଼ୁନି। ଖାଲି ଲେଡ଼ିସ୍ କର୍ଣ୍ଣର ଟିକେ ଯାଇଥିଲୁ, ଟିକିଲି ପ୍ୟାକେଟଟାକୁ ଘରୁ ନେଇକି ଯାଇଥିଲା, ଘରକୁ ଆଣିକି ଆସିଲା। ତାର ଯାହା ଶୁଖେଇଲେ ସବୁ ତଳେ ଫୋପାଡ଼ିକି ଥୋଇ ଦେଉଛି। ଯେତେ ଥର ଗୋଟେକି ଥୋଉଛି, ସେ ସେତେ ଥର ତାକୁ ତଳକୁ ପକେଇ ଦେଉଛି। ଅନଉଛି କେମିତି? ଖରା କାଟୁଛି, ମାନେ ଦିନ 10ଟା 11ଟା ବେଳକୁ ଏତେ ଜୋରସେ ଖରା ହେଲାଣି। ପୁଣି ମାର୍ଚ୍ଚ ମାସ ଆହୁରି ଅଛି। ଏଠି ଏତେ ଜୋରେ ଖରା ହେଲାଣି ଯେ ବାହାରକୁ ବି ବାହାରିବାକୁ ଇଚ୍ଛା ହେଉନି। ପୁଣି ଆହୁରି ଅଛି ଖରା ଆଗକୁ। ଜଡ଼ା ତେଲ ଯାଏ, ସେଥିରେ ଜଡ଼ା ତେଲ ମୁଁ ସବୁବେଳେ ଲଗେଇକି ସ୍କୁଲକୁ ଯାଏ। ଆଉ ଚୁଟି ମୋର ଏତେ ମାନେ ବ୍ଲାକ୍ କଲର୍ ଥାଏ ଆଉ ଏତେ ଷ୍ଟ୍ରଙ୍ଗ ଥାଏ, ଜମା ବି ଉପୁଡ଼େନି। ଏବେ ଆଉ ଜଡ଼ା ତେଲ ଲଗେଇବାକୁ ଭଲ ଲାଗୁନି। ଏବେ ତେଲ ହିଁ ଲଗେଇବାକୁ ମୁଣ୍ଡରେ ଇଚ୍ଛା ହେଉନି। ଯେତେବେଳେ ବୋଉ ପାଟି କରୁଛି କ'ଣ, ଇଚ୍ଛା ହେଲେ ତେଲ ଲଗେଇ ଦେଉଛି, ନହେଲେ ନାହିଁ। ଆଉ କୁନୁ ହେଇଟି କ'ଣ କିରେ, କୁଆଡ଼େ ଯାଇଥିଲ ବ? କ'ଣ କ'ଣଟା କ'ଣ କହୁଛ? କ'ଣ କହୁଛ? ଓଡ଼ିଆ ନା ହିନ୍ଦୀ? ସିଏ ତାର ଗୋଟେ ବେପାର ଚଲେଇଛି ଆଉ। କ'ଣ ହବ ଖାଇବା ପାଇଁ? ବାଇଗଣ ପୋଡ଼ା ହେଇଛି, ଆଉ ଏଥିରେ ଅଣ୍ଡା ଭଜା ହବ। ଆଉ କାଲି ତ ଅଣ୍ଡା ଭଜା ହେଇଥିଲା, ମୁଁ ଖାଇନଥିଲି, ଆଜି ମୁଁ ଖାଇବି। ଆଉ ଯଦି ଶୋଇପଡ଼ିଥିବୁ ଆଉ ଉଠିକି ଖାଇବାକୁ ଜମା ବି ଇଚ୍ଛା ଲାଗୁନି। ଝିଅକୁ ଶୁଆ ଶୁଆ ମୋତେ ବି ନିଦ ହେଇଯାଇଥିଲା ଯେ ଶୋଇପଡ଼ିଥିଲି। 9ଟା 9:30 ହେଲାଣି ଆସିକି। ମୋତେ ଅଣ୍ଡାରେ ପିଆଜ ପଡ଼ିଲେ ସେଇ ପିଆଜଟା ଖାଇବାକୁ ଭଲ ଲାଗେ।
ପରିବା ଶେଷ ହେଇଯାଇଛି ନା? କାଲି ପରା ଯାଇଥାନ୍ତୁ ମନ୍ଦିର ଲୋ।
କୋଉ ମନ୍ଦିର? କ'ଣ ପଚା ହେଇଯାଇଛି ଟମାଟୋଟା?
ଦେଖ।
ଏଟା କ'ଣଟା ଯେ?
ସେ ଶୁଖି ଯାଇଛି।
ଥାଉ, ନହେଲେ ପକାନି, ପଚା ହେଇଯିବ।
ନା, ପଚା।
ଛୋଟ ପୋକ କଞ୍ଚା ଲଙ୍କା ପୋଡ଼ିବ। ଅଣ୍ଡା ତ ଭିତର ମାନେ ଫଟେଇକି ବାହାର କରିବା, ତମେ ବାହାରଟା ଧୋଉଛ କ'ଣ ପାଇଁ ଯେ ଅଣ୍ଡାର?
ବାହାରଟା କାହିଁ ଧୁଆ ହେଲା? ଏ ଅଣ୍ଡାରେ ଝାଡ଼ା ଫାଡ଼ା ଲାଗିକି ଅଛି, ସେଇଟାକୁ ଆମେ ଧୋଇଦେଲେ ଟିକେ ପରିଷ୍କାର କରିଦେଲେ।
ଅଜବ ଲୋକ ମୁଁ ଦେଖୁଛି।
ତିନିଟା ଅଣ୍ଡା ପରେ ଚାରିଟା।
ସେୟା ତ କହୁଛି, ଖାଇବା ପାଇଁ।
ନାଇଁ, ଚାରିଟା ଖାଇଲେ ଲୋକ ଆଉ ସଇଲାଣି ତ।
ବାହାର କରୁନ।
କେଡି କେଡି ଛୋଟ ଅଣ୍ଡା ବି।
ବଡ଼ ବଡ଼ ଗୁଡ଼ାକ, ଛୋଟ କ'ଣ ଯେ? ମତେ ଆରେ ସେ ଅଣ୍ଡାଟା ତ ଭିତରେ ଇଏ ହବ, ତମେ ଧୋଉଛ କି ପରିଷ୍କାର ଲୋକ? ଗୋଟେ ଅଜବ ଟାଇପର ଲୋକ ମୁଁ ଜୀବନରେ ଦେଖୁଛି। ଅଣ୍ଡାଟା ତ ଭିତରେ ଖୋଳା ଏବେ ଯୋଉ ବାହାରିବ ଆରେ କି ତମେ ବାହାରଟା କ'ଣ ଧୁଆ ହଉଛି ଯେ ଅଣ୍ଡାର?
ତୋର ଏତେ ଭାବିବା କ'ଣ ଦରକାର କି ମାନେ?
ହୁଁ, ଅଜବ ଲୋକ ଗୋଟେ। ଆରେ ଏଇଠି ବେଶୀ ଘାଣ୍ଟୁଛ କ'ଣ ଯେ? କ'ଣଟା?
ଗୋଟେ ଅର୍ଡର।
ସ୍ଲୋ ଅଛି ବା, ସ୍ଲୋ କରୁଛି। ଅଧା ଅଧା କର, ଏକାଥରେ ପକେଇଦେଲେ ସେ ଉଠୁନି।
ମଝିରୁ ଦି ଫାଳ କରୁନ। ଗୋଟା କରିଦେଇଛି, ନହେଲେ ଚାରି ଫାଳ କରିଦିଅ, ଫାଳେ ଫାଳେ ଉଠିବ। ହଁ, ହେଲା। ଏବେ ଦେଖ, ଉଠା, ବଢ଼ିଆ ସେ ଉଠିବ। ଆମେ ଏବେ ଯାଉଛୁ ନିରାକାରପୁର। ମୁଁ ଆଗରୁ ନୁହଁ, ମୋତେ ନିରାକାରପୁର ଜମା ଭଲ ଲାଗୁନଥିଲା। ଏବେ ନିରାକାରପୁର ମୋତେ ଏତେ ଭଲ ଲାଗିଲାଣି ଯେ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଛୋଟ ଛୋଟ ବ୍ରିଜଟା ବୋଧେ, ପାଣି ବି ସବୁବେଳେ ଆଭେଲେବୁଲ। ଯୋଉ ଆମ ତାଳଗଣି ଯୋଉ ମନ୍ଦିର ମହାଦେବଙ୍କର, ତାଙ୍କ କଲର ବି ଏମିତିଆ ଡିଟୋ ଦିଆ ହେଇନି କି? ସବୁ ମହାଦେବ ମନ୍ଦିର କଲର ଏମିତିଆ କେଜାଣି। ଓହୋ, କି ଧୂଆଁ ଲୋ! ବଢିଆ ଲାଗୁଛି କିନ୍ତୁ ମନ୍ଦିରଟା। ମୁଁ ବୁଝିପାରିନି, ସବୁ ମହାଦେବ ମନ୍ଦିର ପାଖରେ କଣ ପାଇଁ ଗୋଟେ ଗୋଟେ ପୋଖରୀ ଥାଏ। ବରା, କାକେରା। କାକେରା ଦିଟା ଦେଇଥିଲି, ମୁଁ ଆଥରକ ଦେଇଥିଲେ ମୁଁ ଖାଇପାରିଲିନି। ଆଜି ବରାଟା କଣ ଦିଆଯିବ?
ଏଇଥିରେ ଦେଇଦେବ ନାହିଁ, ଏଇଥିରେ ଦେଇଦିଅ ଡାଇରେକ୍ଟ।
ଦହିବରାଟା ଏଇଟା ଗୋଟେ। ମୋର ବରା କାକେରା, ତାଙ୍କର ଦହିବରା ଘୁଗୁନି। ଦେଖିଲୁ, ଦେଖିଲୁ। ହେଲା। ହୁଁ, ଆଜି ତ ଶନିବାର, ଚିକେନ ନେଇ କଣ କରିବ? କଦଳୀରେ ଏ କଦଳୀ ନେଇକି ଯିବା। କେତେ କଦଳୀ ଥୁଆ ହେଇଛି। କଣ? ସେ କୋବିର ନୁହଁ, ଅଧା ଡାଙ୍ଗରେ ପଳେଇଥିବ। ପତ୍ର ବି ମୁଁ ଜାଣିବାରେ ଆଣିବ ଭଲ। ଆଳୁ କେତେ?
30, ଏଇଟା 20।
ଗୋଟେ। ଦିଟା କାଇଁ ଆଣିବ? ଯଦି ଆଣିବ ତିନିଟା ଆଣିଦବ, 50 ଟଙ୍କା। ଦିଟା କାଇଁ ଆଣିବ? ନିରାକାରପୁର ହାଟ, ସବୁବେଳେ ହାଟ ଏଇଠି ହଉଛି। ଟ୍ରେନ ଯାଉଛି। କଣ ଦେଖୁଛ ଯେ? କଣ୍ଟିଲୋ ଆଡ଼େ ମକା ଭଲ ଶସ୍ତା। କଣ? କଖାରୁ କାହିଁକି? ସେ ଖାଲି କହୁଛି ମୁଁ କଣ ନେଇଯିବ, ପନିପରିବା ନେଇଯିବୁ। ହଁ, ଏଠି ବଡ଼ ବଡ଼ କୋବି ଥିଲା ରେ।